ଗୋପବନ୍ଧୁ ଛକ ପାଖରେ ଯେଉଁ ଅଛି ରିଲାଏନ୍ସ, ସେଠୁ ଆସିଛି ଟିକେ ଘର ପାଇଁ ଟିକେ ଜିନିଷ ନେବାକୁ। ଆଉ ସକାଳୁ ଯେଉଁ ଥଣ୍ଡା ବାଡ଼ଉଛି ମାନେ କୁହନ୍ତୁନି, ଦ୍ୱିପହରେ ତ ଖରା, କିନ୍ତୁ ସନ୍ଧ୍ୟାବେଳକୁ ରାତି ପୁରା ଥଣ୍ଡାରେ କହିବା। ତ ଚାଲନ୍ତୁ ଯାଇକି ପହଞ୍ଚିବା, ଟିକେ ଟିଫିନ୍ ହେରିକା କରିଦେଇକି ଯିବା। ଆଉ ତ ଆସିକି ପହଞ୍ଚିଗଲି ଆମର ଗୋପବନ୍ଧୁ ଛକ ପାଖରେ ଥିବା ଯେଉଁ ରିଲାଏନ୍ସ ଫ୍ରେଶ୍। ଆଉ ଏଇଗୋଟାକ ହେଉଛି ଆମ ଘର ପାଖରେ ସବୁଠୁ ବଡ଼, ଆଉ ଏଇଠି ସବୁ ଆଭେଲେବଲ୍ ବି ହେଇଯାଏ। ଚାଲନ୍ତୁ ଭିତରକୁ ଯିବା, ଯାଇକି ସବୁ ଜିନିଷ ନେଇକି ଆସିବା। ଆଉ ରିଲାଏନ୍ସ ଆସିଲା, ଆଉ ଦେଖନ୍ତୁ କେଡ଼ିକି ଟ୍ରଲିଟେ ମୋତେ ମିଳିଛି। କଖାରୁ ଫୁଲ ଏ ଟାଇମ୍ରେ ଟିକେ ଆସୁନି, ବାକି କ'ଣ ଅଛି ଟିକେ ନେଇଯିବା। ଆର ପଟକୁ ଚାଲନ୍ତୁ ଯିବା। ଘର ପାଇଁ ଟିକେ ସସ୍ ନେବାର ଥିଲା, ଏଇଟା ବଢ଼ିଆ ଅଛି ଆକ୍ଚୁଆଲି, ତିନିଟା ଅଛି କମ୍ବିନେସନ୍। ଆଉ ଗୋଟେ କିଲିକିଆ ନେଇଗଲି କିଷାନର ଏପି ଗୋଟେ। ଭେରାଇଟି ତ ଅଛି, କେତେ କ'ଣ ନେବେ, ସବୁ ଭେରାଇଟି ପୁରା। ଏଇଟା ଗୋଟେ କାହାର ଗୋଟେ ଆସିଛି ଅଟା ନୁଡ଼ଲ୍ସ, ଏଇଟା ଦରକାର ନାହିଁ, ଏପି ଠିକ୍ ଅଛି। ଚକୋଲେଟ୍ର ଗନ୍ତା ଘର ଦେଖିଲେ ପୁରା ଭର୍ତ୍ତି ହେଇଛି। ଆମ ଟାଇମ୍ର ଚକୋଲେଟ୍ ଏଇଟା, ପପିନ୍ସ। ଏଇଟା ପୋଲୋ ନେଇଗଲି, ପୋଲୋ ଭଲ ଲାଗେ ନା ମୋ ଭଉଣୀକି, ତା ପାଇଁ ନେଇଗଲି ପୋଲୋ ଚକୋଲେଟ୍। ପୁରା ଭର୍ତ୍ତି। ଏବେ ଏଇଠି ୟୁନିଟ୍ 8ରେ ମୁଁ ଏଠି ଟିଫିନ୍ କରୁଛି, ଆଉ ବରା, ସିଙ୍ଗଡ଼ା, ଆଳୁଚପ, ଗୁଲଗୁଲା, ତା ସାଙ୍ଗରେ ତରକାରୀ ପୁରା ମିଶେଇକି। ଚାଲନ୍ତୁ ଖାଇ ନେବା, ଖାଇକି ଘରକୁ ବାହାରିବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ମୋ ବଡ଼ ମାମୁଁଙ୍କ ଘରେ। ଆଉ ଏଇଠି ତାଙ୍କର ତ ଦୋଳି ହେରିକା ଲାଗିଛି, ଏଠି ଗଛ, ଏଇଠି ଦେଖନ୍ତୁ। ବସ, ହଁ ବସ ବାପା। ଟୁନୁ, ମୋ ମାମୁଁ ମାଇଁ ଟିକେ ଗଛ ଟିକେ ପ୍ରିୟ। ତାତିଛି, ଝୁଲି ଦେବି? ହଉ ବସ, ଧୀରେ ଧୀରେ। ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ହଁ, ଏତିକି ଝୁଲ। ହଁ, ସେ ମନକୁ ଝୁଲିବ। ଦେଖିଲେ କେତେ ସୁନ୍ଦର ପୁରା କରିଛନ୍ତି ଛାତ ଉପରଟା।
ସେ ଭାଙ୍ଗିଯିବ।
କୋଉଟା?
ସେ ଅଧା ଭାଙ୍ଗିଛି, ଅଧା ଭାଙ୍ଗିଛି।
ନାଇଁ, ଗଛଟା ଶୋଇ ପଡ଼ିଛି, ଗଛଟା ଶୋଇ ପଡ଼ିଛି।
ଗଛ ନୁହଁ, ଲୁହା ଭାଙ୍ଗିଛି।
ଲୁହାଟା ନାଇଁ ନାଇଁ, ଭାଙ୍ଗିବନି, ଏଇଟା ଷ୍ଟ୍ରଙ୍ଗ ଲୁହାଟା।
ହଁ। ମୁଁ ଚଳେଇଦେବି।
ଦେଖ ଟୁନୁ, ବସିକି ବସିକି ପଡ଼ିଯିବ। ବସିକି ପଡ଼ିଯିବ।
ମୁଁ ତ ପୁରା ଛାତ ଉପରେ ହିଁ ଦେଖ।
ତ ମମି ଆମର ଏବେ ଉପରକୁ ଆଇଲା, ମାଇଁ ତ ସେପଟେ ଅଛନ୍ତି।
ମାନେ କାନ୍ଥ ଉପରେ ଘର ନାହିଁ।
ଦେବ ଦେବ
ଘର ଆଉ ଥରେ ପୁନର୍ବାର ଆଉ ଥରେ ଖୁଣ୍ଟି କରିକିରି ବହୁତ ପଇସା ଖର୍ଚ୍ଚ ହେଇଗଲା।
ଚାଲ
ଖୁଣ୍ଟି ଦେହରେ ଯଦି କାନ୍ଥ ଉପରେ ଘର ହେଇଥାନ୍ତା, ଆମର ଆହୁରି ଉପରୁ ଘର ଯାହା ପଇସା
ଆ ବ। ଛାତ ଉପରକୁ ଆସିବା ପରେ ଟ୍ରେନ୍ର ଯେଉଁ ଟ୍ରେନ୍ କହୁଛି, ଫ୍ଲାଇଟ୍ର ଗୋଟେ ସାଉଣ୍ଡ ଅଲଗା ପ୍ରକାର। ଏ ଯେଉଁ ଗଛଟା ଆପଣଙ୍କୁ ମୁଁ ଦେଖାଉନଥିଲି, ଏଇଟା ହେଉଛି ପଦ୍ମ ଫୁଲ ଗଛଟା। କହିଲି କେଉଁ ଗଛ କେଉଁ ଗଛ ଇଏ ମାନେ ଜାଣିପାରିଲିନି ହଠାତ୍, ମାଇଁ ସେଠୁ କହିବାରୁ ଜାଣିଲି। ସେତିକି ଜାଗା ଅଛି କହିବାକୁ ଗଲେ କ'ଣ କହିଲେ, ମାନେ ଗଛ ପୁରା ଲଗେଇବାକୁ ପୁରା ଦୁଇ ଜଣ ଏକୁଟିଆ, ସମସ୍ତେ ଯିଏ ଯୁଆଡ଼େ ବାହାରେ ରହିଲେଣି, ଆଉ ସେଥିପାଇଁ କେତେ ଯେତିକି ହେଇପାରୁଛି ସେତିକି କରୁଛନ୍ତି। ଆଉ ଦେଖନ୍ତୁ ସବୁ ଗଛ ରଖିଛନ୍ତି, ବର ଗଛ, ଓସ୍ତ ଗଛ, ଅଁଳା ଗଛ। ଏଇଟା ଯେଉଁ କ'ଣ କହିଲେ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଗଛ ଏଇଟା। ଗୋଟେ ବଢ଼ିଆ ଜିନିଷ ଦେଖିଲି, ଧଳା ଅପରାଜିତା। ଆମର ଯେଉଁ ବାଇଗଣୀ କଲର୍ ଫୁଟୁଛି, ଏଇଟା ଧଳାଟା। ଏ ଯେଉଁ ଗୋଲାପ, ଏଇଟା ଆର ନାଲି ଫୁଲ ଅଛି, ଧଳା ଫୁଲ ଏଠି ଦେଖିଲି। ହଁ, ଏଇଟା ହେଉଛି ପଦ୍ମ ଫୁଲ, ମାଇଁ କହିଲେ।
ବୈଶାଖ ମାସରେ ବଉଳ ଆସେ, ମୁଁ ଜାଣିନଥିଲି। ବୈଶାଖ ମାସରେ ଯୋଉ ବଉଳ ନା, ମୁଁ କହିଲି ଆରେ ବୈଶାଖ ମାସରେ କୋଉଠି ବଉଳ ଆସେ?
ଗଛ ପ୍ରବଳ। ଆଉ ଏଇଟା ହେଉଛି ମାଳତୀ ତ। ଆଉ
ଆମ୍ବ ଗଛ ବୈଶାଖ ମାସରେ ଆସେ? ମୁଁ କହିଲି ଆଶ୍ୱିନ ମାସରେ ଫଳ ହେଇଥାଏ।
ତ ମାମୁଁ ଘରେ ଆସିକି ଏଠି ଆମର ପୁରା ବୁଲାବୁଲି ହୋ ପୁରା ହୋ ହାଲା ପୁରା ଚାଲିଛି। ତ ଆମର ବର୍ତ୍ତମାନ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଆଉ ଆସିଥିଲି ଟିକେ ଲିଙ୍ଗରାଜ ମନ୍ଦିର ହେରିକା ବୁଲାବୁଲି କରିବା ପାଇଁ, କିନ୍ତୁ ପ୍ଲାନ୍ ଟିକେ ସଡନ୍ଲି ଅଲଗା କିଛି ହେଇଗଲା। ତ ଆଗକୁ ଯେତେବେଳେ ପ୍ଲାନ୍ଟା ଯେତେବେଳେ ହେବ, ସକ୍ସେସଫୁଲ୍ ହେବ, ଆପଣମାନେ ଜାଣିବେ। ଆଉ ତ ଚାଲନ୍ତୁ ଏବେ ବାହାରିବା, ଘରକୁ ଯିବା। ଆଉ ଯାଇକି ଯେଉଁ ପ୍ଲାନ୍ଟା ହେଇଛି ସେ ପ୍ଲାନ୍ଟାକୁ ସକ୍ସେସଫୁଲ୍ କରିବା ପାଇଁ ସବୁ କରିବା। ଆଉ ମାମୁଁ ଘରେ ଥିଲାବେଳେ ଆପଣମାନଙ୍କୁ କହୁଥିଲି କି ଆମର କିଛିଟା ପ୍ଲାନ୍ ସଡନ୍ଲି ହେଇଗଲା। ତ ଆକ୍ଚୁଆଲି ଆମେ ଯାଉଛୁ ମୋ ଆଈ ଘରକୁ, ମାନେ ମୋ ମମିଙ୍କ ତାଙ୍କ ବାପ ଘରକୁ। ତ ଏଠି ବଡ଼ ମାଇଁ, ମମି, ପୁଅ, ମାମୁଁ ଆସିଛନ୍ତି ଛାଡ଼ିବା ପାଇଁ। ଆମେ ତ ପଳେଇ ଆସିଲୁ ଓଲା କରିକି, ବାପା ରହିଲେ ଘରେ ଯେହେତୁ କାମ ଚାଲିଛି। ଆଉ ଏଇଟା ହେଉଛି ଆମର ଲିଙ୍ଗରାଜ ଟେମ୍ପଲ୍ ଷ୍ଟେସନ୍, ଏଇଟା ଏବେ କାମ ଚାଲିଛି। ଆଉ ଏଇଟା ଜଙ୍କସନ୍ ବର୍ତ୍ତମାନ କଲେଣି ଧୀରେ ଧୀରେ କରିକି। ଏଇଠି ଯଦି ଆମର କୋଣାର୍କ ରହିଯିବ ତାହେଲେ ମୋତେ ଏଇଠୁ ଘର ପାଖ ହେଇଯିବ ମାତ୍ର 3 କିଲୋମିଟର। ଚାଲ ଟୁନୁ, ଟ୍ରେନ୍ ଆମର ଟାଇମ୍ରେ ଅଛି। ଆଉ ସେଠି ସବୁ ଗପସପ ଚାଲିଛି, ତାଙ୍କ ଭାଇ ଭଉଣୀ ଭାଉଜ ସବୁ ବସି ଗପସପ କରୁଛନ୍ତି। ତ ଅଲରେଡ଼ି 3ଟା ଟ୍ରେନ୍ କ୍ରସ୍ କରିଗଲାଣି। ଆମ ଟ୍ରେନ୍ ଟାଇମ୍ରେ ଆସିକି ତ ପହଞ୍ଚିଯିବ। ଆମେ ବାହାରିବୁ ମାମୁଁ ଘର ଗାଁକୁ। ଲାଷ୍ଟ ଟାଇମ୍ ବାପା ହେରିକା ଆମେ ସମସ୍ତେ ଯାଇଥିଲୁ। ଆପଣମାନେ ସେ ବ୍ଲଗ୍ଟା ଦେଖନ୍ତୁ, ହବ ଯଦି ମୁଁ ସେ ଯେଉଁ ଭିଡ଼ିଓର ଲିଙ୍କଟା ସେଠି କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଆଉ ସବୁଠୁ ମଜା କଥା ହେଲା ଆମେ ଘରେ କାହାକୁ କହିନୁ ଯାଉଛୁ ବୋଲି, ମାନେ ମାମୁଁ ଘରକୁ ଯାଇ ସରପ୍ରାଇଜ୍ ସମସ୍ତେ ଦେବୁ। ଚାଲନ୍ତୁ ଟ୍ରେନ୍ ଆସୁ ବସିବା। ଆଉ ମୋ ପୁଅର ତ ସେକେଣ୍ଡ ଟାଇମ୍ ଟ୍ରେନ୍ ଜର୍ଣ୍ଣି କହିବାକୁ ଗଲେ। ଆଉ ସବୁଠୁ ମାନେ ମଜା କଥା ହେଉଛି ଆମର ଏଇଟା ହେଉଛି ଗାଁଟା କେଉଁଟା, ଡୁମୁଡୁମା। ମାମୁଁ ଘର ହେଇଗଲା ଭୂଷଣପୁର। ପିଲାଦିନୁ ଆମେ ଟ୍ରେନ୍ରେ ଯିବା ଆସିବା କରୁଛୁ ବହୁତ, ମାନେ କମ୍ କହିବାକୁ ଗଲେ ବସ୍ରେ ଆଉ କାର୍ ଏମିତି ବାପା ବୁକ୍ କରିକି ନେଇକି ଯାଆନ୍ତି। ବାପା ଆସିବେ ଏଠି ଛାଡ଼ିଦେବେ ମାମୁଁ ଘରେ, ଏଠୁ ଟ୍ରେନ୍ରେ ବସିକି ଯିବା। ଆଉ ସେ ଯେଉଁ ମଜା ଅଲଗା ପ୍ରକାର ମଜା। ଆଉ କେତେ ଟାଇମ୍ ରହିଲା? 5ଟା ହେଇଗଲା, ଆଉ ଲାଷ୍ଟ 15 ମିନିଟ୍ ରହିଲା। ଟ୍ରେନ୍ ଆସୁ ତାପରେ ବସିଲେ କଥା ହେବା। ଆଉ ତ ଆମେ ଏବେ ଟ୍ରେନ୍ରେ ବସି ତ ଗଲୁଣି, ଆସିକି ପହଞ୍ଚି ଗଲୁଣି ଗୋଳବାଇ, ଏବେ ଜଷ୍ଟ କ୍ରସ୍ କଲୁଣି, ଖୋର୍ଦ୍ଧା ଅଲରେଡ଼ି କ୍ରସ୍ କରିଗଲୁଣି।
ଏବେ ତ ମୁଁ ଅଲଗା ହେଇଛି। କରେଣ୍ଟ ପଳେଇବ। କରେଣ୍ଟ ପଇସା
ଆଉ ଆମ ଘରଠୁ ମୋ ମାମୁଁ ଘର ହେଉଛି ମାତ୍ର 47 କିଲୋମିଟର।
ପଇସା ଆସିନି ଏଠି 35 ଆଇଲା।
ତ କାର୍ରେ ଗଲେ ଯେତିକି ମଜା ନାହିଁ, ଟ୍ରେନ୍ରେ ଗଲେ ସେତିକି ମଜା।
ମୁଁ ଜାଣିନି, ମୁଁ ଟ୍ରେଡ୍ ଅନୁସାରେ ମୁଁ ଲଗେଇ କେମିତି।
ହଁ କି ନାହିଁ ଟୁନୁ? ନାଇଁ, ମେମୁ ଟ୍ରେନ୍ରେ କହିବାକୁ ଗଲେ ମୁଁ ବହୁତ ବର୍ଷ ପରେ ବସିଛି, ପାଖାପାଖି ମୋତେ ଲାଗୁଛି 20 ବର୍ଷ ପରେ।
ଏଇଠି ରୁହ, ଏଇଠି ଏକ୍ସପିରିଏନ୍ସ ନେଇକି କରେଣ୍ଟ ପଳେଇବ। ସବୁ ସରିଗଲାଣି, ଖାଲି ଏବେ ଡଲର ଉପରେ।
ପିଲାବେଳେ ଯାହା ବସୁଥିଲି ସେତିକି ଆଉ ନାହିଁ, ପାଖାପାଖି 20 ବର୍ଷ ପରେ। ମୋ ଟୁନୁର ଆଜି ସେକେଣ୍ଡ ଟାଇମ୍ ନାଇଁ ଅଜା ଘରକୁ ଯାଉଛି ବୁଲିବାକୁ।
ଏବେ ଗୋଟେ ଅଛି, ମୁଁ ସେୟାର କରୁନି, କଣ କହିଲୁ, ଗୋଟେ ସବୁ ସେୟାର
ଟୁନୁ କ'ଣ କହିବ, କୁଆଡ଼େ ଯାଉଛି?
ମାମୁଁ ଘର ଆଉ
ଆଉ ଗୋଟେ ଆସିଥିଲା ନା କଣ
ଅଜା ଘର।
ସ୍କେଲିଟନ ଦେଖିବା ପାଇଁ,
ଗୋଟେ ଆସିଥିଲା 80,000, ସେଇଟା ମୁଁ ସେୟାର କରି କରି ମୋର ପୁରା ଏଣ୍ଡ ହେଇଗଲା।
କ'ଣ ଦେଖିବାକୁ ଯାଉଛି?
ମାନେ କଣ କହିଲୁ,
ସ୍କେଲିଟନ ଆଉ ରିଲେଟିଭ ବହି ଦେଖିବା ପାଇଁ।
ଏମିତି ସବୁ ସେୟାର କରିଦେଲି, ମାନେ ଫ୍ରେଣ୍ଡ ମାନେ ସମସ୍ତେ କହିବେ କି ନାଇଁ ସିକ୍ରେଟ ଏଇଟା କଣ, କେତେ ଡଲର କେତେ
ନିରାକାରପୁର ଷ୍ଟେସନ ପରେ ଆମ ଷ୍ଟେସନ ଭୂଷଣପୁର, ଆଉ ଗୋଟିଏ ଷ୍ଟେସନ ଗଲା ନିରାକାରପୁର, ତାପରେ ଆମେ ଓହ୍ଲେଇବୁ। ଆଉ ମମି ହେରିକା ସେପଟେ ବସିଛି। ମମି ହେରିକା କୁଆଡ଼େ ଗଲେ? ଏଇଠି ମମି ହେରିକା ବଇଛନ୍ତି।
ଡାଇରେକ୍ଟ ମୋବାଇଲ
ମମି ସେପଟେ ମାଇଁ ହେରିକା ସବୁ ବସିଛନ୍ତି। ଆଉ ଏଇଠି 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 ଏଇଠି
ନହେଲେ।
ଟ୍ରେନ୍ରୁ ଓହ୍ଲେଇବା ପରେ ଆମେ ଅଟୋ ରିଜର୍ଭ କରିଦେଲୁ, ସମସ୍ତେ ଏବେ ବସିଲୁ। ବାସ୍ ଯେଉଁ ଖୁସି ଗୋଟେ ଏକ୍ସାଇଟମେଣ୍ଟ ଅଛି, ଏଇଟା ଟିକେ ବଜାର ଉପରେ ଦେଇକି ଆମେ ଯାଉଛୁ। ଆଉ 10 ମିନିଟ୍ ପରେ ପହଞ୍ଚିଯିବୁ ମାମୁଁ ଘରେ। ମାମୁଁ ଘରେ ପୁରା ସକ୍ ସମସ୍ତେ। ଆଉ ଭାଇ ଯଦି ଥିବ ତାହେଲେ ମଜା ଆସିବ। ମାମୁଁ ମାଇଁ ତ 2 ଜଣ ଏକୁଟିଆ ସେଇଠି। ଆଉ ଆମେ ଯାଇକି ଘରେ ଟିକେ ପୁରା ରୋଳା କରିଦେବୁ। ଆଉ ଆପଣମାନଙ୍କୁ ଗାଁଟା ଦେଖାଉଛୁ। ସନ୍ଧ୍ୟାବେଳଟା ମାନେ ଏତେ ବଢ଼ିଆ ଲାଗୁଛି। ଦିନ ବେଳେ ହେଇଥିଲା ଆହୁରି ମଜା ହେଇଥାନ୍ତା। ରାତି ବେଳା ଟ୍ରେନ୍ରେ ଆସିଲୁ, ସଡନ୍ ପ୍ଲାନ୍ ଏବେ ତ ଆସିଲୁ ପହଞ୍ଚିଲୁ। ଆଉ
କମଳା କଣ?
ଆଉ ନିଅ, ଆଉ ଖଟା ଦରକାର ନାହିଁ।
ନାଇଁ ମ, ଖଟା କଣ?
ନାଇଁ, ଆଉ ଖଟା ଦରକାର ନାହିଁ। ଖଟା ହେଇନାନି ଆଉ ନାଇଁ, ସେତିକି ହଉ।
ଆମ୍ବ ନାହିଁ। ନାନୀ,
ଆରେ ଆଉ ଖଟା ଦରକାର ନାହିଁ।
ଏ ପରା କମଳା ଆଚାର କଣ ଆଣିଛି। ହଁ, ଦିଅ ସେଇଟା, ବଢିଆ ଜିନିଷ ରଖିଛି।
ଆଉ ଖଟା ଲୁଣ ପଡ଼ିନି।